ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ରାଉରକେଲାର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ରାଧାକୁମାରୀ ନାମକ ମହିଳା ସ୍ୱାମୀ ବିନୋଦ ସିଂଙ୍କ ପରିବାରବର୍ଗ ସହ ଦୀର୍ଘ ଦିନରୁ ରହି ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେ ଗର୍ଭବତୀ ଥିବା ଅବସ୍ଥାରେ ଶ୍ୱଶୁର ଘରେ ଲୋକେ ନିର୍ଯ୍ୟାତନା ଦେଇ ଜାଳି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ପୀଡ଼ିତାଙ୍କ ପରିବାର ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ସ୍ୱାମୀଙ୍କ ପରିବାରର 4 ଜଣ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପବନ୍ଧୁ ପଲ୍ଲୀ ପୂର୍ବତନ କାଉନସିଲର।
କଣ ହେଇଛି ଆପଣଙ୍କ ଅଞ୍ଚଳର?
ଆମ ଅଞ୍ଚଳର ଝିଅ କୋଇଲା ଗେଟ୍ ଅଞ୍ଚଳରେ ବିନୋଦ ସିଂ ନାମକ ଲୋକକୁ ବିବାହ କରିଥିଲା 2014ରେ। ସେ ବିବାହର 6 ମାସ ପରେ ଝିଅକୁ ବହୁତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତ 2019 ସେପ୍ଟେମ୍ବର ମାସ ଝିଅ ମହିଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲା, ଯେଉଁ ଅଭିଯୋଗରେ କି ତାକୁ ଦୁଇଥର ସେମାନେ ଜୀବନରୁ ମାରିଦେବା ପାଇଁ ତା ପରିବାର ଲୋକ ଉଦ୍ୟମ କରିଥିଲେ ଏବଂ ପୁନର୍ବାର ଯଦି ତାର ବାପା ସେ ଝିଅକୁ ସେଠି ଛାଡ଼େ ତାହେଲେ ତାକୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ ବୋଲି ସେ ଏଫଆଇଆର୍ରେ ସେ କହିଥିଲା। ମଝିରେ ମଝିରେ ତାକୁ ଯୌତୁକ ଜନିତ ବି ତାକୁ ଉତ୍ପୀଡ଼ନ ଦିଆଯାଉଥିଲା ଏବଂ ଝିଅ ଜନ୍ମ କାହିଁକି ତୁ କଲୁ ବୋଲି ସେଥିପାଇଁ ମଧ୍ୟ ତାକୁ ଯାତନା ଦିଆଯାଉଥିଲା। ତ ତାପରେ ଝିଅ ସେଠି ମହିଳା ଥାନାରେ 25/9/2019 ଗୋଟେ କାଉନସିଲିଂ ହେଇଛି। କାଉନସିଲିଂ ପରେ ସେ ଝିଅ ଆସି ଗୋପବନ୍ଧୁ ପଲ୍ଲୀରେ ଭଡ଼ାରେ ରହୁଥିଲେ। ଭଡ଼ାରେ ତାକୁ ଯୋଜନାବଦ୍ଧ ମୁତାବକ ତାକୁ ଯାହା ତାର ପରିବାର ଲୋକ କହିବା କଥା ଯେ ସେ ଝିଅକୁ ସେମାନେ ତାର ଯେଉଁ ଯା ମୁନି ଦେବୀ ଏବଂ ସ୍ୱାମୀ ବିନୋଦ ସିଂ ତାକୁ କୋଇଲା ଗେଟ୍ ଡାକିକି ନେଇଥିଲେ। କୋଇଲା ଗେଟ୍ ନେଇକି ନେଲା ପରେ ତାକୁ ତାର ଅଲ୍ଟ୍ରାସାଉଣ୍ଡ କରିଛନ୍ତି କୌଣସି ହସ୍ପିଟାଲରେ। କରିଥିଲା ପରେ ଜାଣିପାରିଛନ୍ତି ତା ପେଟରେ ପୁନର୍ବାର ଝିଅ ଅଛି, 8 ମାସର ଗର୍ଭବତୀ ଥିଲା ଝିଅ। ତାପରେ ସେମାନେ ତାକୁ ନିଆଁରେ ଜାଳିକି ମାରି ଦେଇଛନ୍ତି ସେ ଝିଅକୁ। ତ ଝିଅ 1 ତାରିଖରୁ ହସ୍ପିଟାଲ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ କାଲି ତାର ମୃତ୍ୟୁ ଘଟିଛି ଏବଂ ତା ପେଟରେ ଯେଉଁ ଛୁଆ ଥିଲା ସିଏ ବୋଧେ 2-3 ଦିନ ପୂର୍ବରୁ ମଧ୍ୟ ସେ ଛୁଆର ମରିଯାଇଥିଲା। ତ ଏ ପ୍ରକାର ଯେଉଁ ଅକଥନୀୟ ଅମାନବୀୟ ଅତ୍ୟାଚାର ହେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ ଏଇଟା ଆମର ଦାବି ଅଛି।
था, सूरत में रहता था। बोला कि ठीक है, सब कुछ बाहर भी कमाता खाता है, वो भी कमा खा रहा है। रहा 6 महीना 7 महीना ठीक से रखा लड़की को रहा, फिर अपना घर से लेकर सूरत चला गया। सूरत गया, सूरत में उसको डिलीवरी था और हमेशा वो पी खा के मारपीट करता था। एक बार वहाँ आग लगाने की भी कोशिश किया था। वहाँ के गए सूरत हम गए तो सब बताया बगल वाला कि ऐसा ऐसा हुआ था और डिलीवरी था तो वहाँ मारपीट किया, डिलीवरी ख़राब हो गया।
3 ଦିନ ତ 8 ଝିଅକୁ ଏବେ ସଖୀରୁ ବାହାର ଆଉ ମାସେ
मकान मालिक हॉस्पिटल में भर्ती कर दिया उसको।
ଝିଅ 8 ମାସ
तो यहाँ से हम बड़ा दामाद को भेजे, बड़ा बेटी को, तो वहाँ से उसको लेकर के आया। बच्चा तो ख़राब हो गया था, वहीं सतगज करके लेके आया। फिर इनको डांट डबार किए कि ऐसा नहीं होना चाहिए, ऐसा क्यों हुआ? तो नहीं से ऐसा नहीं हुआ, उसे नहीं हुआ। हम बोले ठीक है, एक गलती भगवान भी माफ़ करता है, हम तो इंसान हैं, चलो।
तो फिर क्या हुआ अभी घटना क्या हुआ?
अभी घटना यही हुआ कि ये लड़का गांव में से यहाँ आया राउरकेला में, अपना कोयला गेट भाभी और भौजाई के पास, भाई और भौजाई के पास। तो यहाँ रहने लगा। हमको बोला कि हमको एगो डेरा उरा दिला दीजिए, हम कमाए खाएंगे। हम बोले ठीक है, एगो डेरा दिला दिए बस्ती में, अपना कमाने खाने लगा। खाने पीने का 1 महीने का व्यवस्था कर दिए।
ଆକ୍ଚୁଆଲି ଝିଅକୁ ଯେବେଠୁ ସେ 2014ରେ ଝିଅର ବାହାଘର ହେଇଥିଲା, ବାହାଘରର ପ୍ରାୟ 6 ମାସ ପରେ ଝିଅକୁ ସେମାନେ ଶାରୀରିକ ଏବଂ ମାନସିକ ଅତ୍ୟାଚାର କରିଆସୁଥିଲେ।
हम बोले कमाओ खाओ। अच्छे से रह रहा था, कमा रहा था। उसके बाद फिर काम वाम छोड़ करके फिर इधर से उधर घूमने लगा। और इसका भौजाई कोयला गेट से आता था जाता था और आगे से
ତାର ବାପା ଯେ ଶ୍ରୀପ୍ରସାଦ ସ୍ୱର୍ଣ୍ଣକାର, ସିଏ ଆମର ପାର୍ଟିର ଜଣେ ଶାଖାର କାର୍ଯ୍ୟକର୍ତ୍ତା।
अच्छा, कोई डाउरी डिमांड कर रहा था क्या?
ତ ସିଏ ମୋତେ ଏ ବିଷୟରେ ଜଣେଇଥିଲେ
मतलब
जो तक माने कुछ दहेज?
दहेज नहीं मांग रहा था, या वही है कि खाना पीना नहीं देता था तो हमको व्यवस्था करने पड़ता था।
ସେମାନେ ତାଙ୍କର
बाप बुजुर्ग दौड़ के आता था बच्ची, जाओ बाप बुजुर्ग हमारे बुजुर्ग दौड़ के आता था, जो बनते था सब मदद करते थे कि जिसमें इन लोग संभाल जाए, दो गो बच्चा है संभाल जाएगा, आगे के चलेगा तो हमारे नाम होगा।
28/8/2019ରେ ତାଙ୍କର ବହୁତ ବଡ଼ ଝମେଲା ହେଇଥିଲା। ସେମାନେ ଯାଇଥିଲେ, କାଉନସିଲିଂ ମଧ୍ୟ କରିଥିଲେ। ସେଠି ସେମାନେ ଝିଅର ବାପା ମାଆକୁ ବାଡ଼ାବାଡ଼ି କରିବାକୁ ମଧ୍ୟ ଯେଉଁ ଭଦ୍ରଲୋକ ଯାଇଥିଲେ ସେଠି ସେମାନେ କୋଇଲା ଗେଟ୍ରେ ତାକୁ ଉଦ୍ୟମ କରିଥିଲେ। ତାପରେ ସେପ୍ଟେମ୍ବର
लेकिन वो
तो कैसे मारे कैसे उनको?
2019ରେ ମହିଳା ଥାନାରେ ଗୋଟେ ଅଭିଯୋଗ କରାହେଇଥିଲା, ଝିଅ ଲିଖିତ ଅଭିଯୋଗ କରିଥିଲା।
तो यहाँ उसका भाभी आया शुक्रवार के दिन, शुक्रवार के दिन आया और अपना मिला जुला।
କଲା ପରେ 25/9/2019 ମହିଳା ଥାନା ଗୋଟେ କାଉନସିଲିଂ ମଧ୍ୟ କରିଛି। ତାପରେ ସେ ସେତେବେଳେ ଝିଅ ଯେଉଁ ଅଭିଯୋଗ କରିଥିଲା ସେ ଅଭିଯୋଗରେ ତାକୁ ଦୁଇଥର ପୂର୍ବରୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବାର ମଧ୍ୟ ସେ ଲେଖିଥିଲା।
हमारा बच्ची भी शाम को घर आया, जो बना खाना पीना मिला खाया, उसके बाद अपना डेरा में चला गया। डेरा हमारा घर से करीब करीब नहीं भी तो 250-300 फुट है, चला गया।
ଏବଂ ପ୍ରଥମ ତାର ସେ ଯେଉଁ ଗର୍ଭବତୀ ଥିଲା ଝିଅ, ତ ସେଠି ୟାଙ୍କର ଏଇ ଯେଉଁ ତାର ହଜବେଣ୍ଡ ଏବଂ ଯାର ମାଡ଼ରେ ତାର ସେ ଗର୍ଭ ନଷ୍ଟ ହେଇଯାଇଥିଲା।
उसके बाद हमको सुनने में आया कि हमारा लड़की राधा चला गया गोतनी के साथ कोयला गेट।
ତାପରେ ଗୋଟେ 1.5 ବର୍ଷର ଝିଅ ହେଇଥିଲା। ଏବେ ସେ ଝିଅ ତାର ସେ ମହିଳା ଥାନାର
हम बोले क्यों गया, हम उसका गोतनी को माना किए हैं।
तो कैसे मारे कैसे बोल के आपका डाउट क्या है?
କାଉନସିଲିଂ ପରେ ଝିଅ ଆସିକି ଗୋପବନ୍ଧୁ ପଲ୍ଲୀରେ ରହୁଥିଲା।
वो बोलता है कि बोरसी ताप रहा था आगे लग गया।
ଗୋପବନ୍ଧୁ ପଲ୍ଲୀରୁ ତାକୁ ପୁରା ଯୋଜନା ମୁତାବକ ତାର ଯେଉଁ ଯା ମୁନି ଦେବୀ ଝିଅର ବଡ଼ ଯା, ତ ସିଏ ଆସିକି ଏବଂ ତା ସ୍ୱାମୀ ମିଶିକି ଯୋଜନା ପୂର୍ବକ ତାକୁ ନେଇକି ତାର ଅଲ୍ଟ୍ରାସାଉଣ୍ଡ କରେଇଛନ୍ତି।
अगर बोरसी तापने से आगे लगेगा तो आगे में लगेगा, बोरसी आगे से तापा जाता है पीछे से नहीं। लेकिन पीछे के पीठ जला, पखुरा जला, पैर जला, बुझाने में उसका दोनों हाथ जला, पीछे से कैसे जल गया?
ତା ପେଟରେ ଝିଅ ଥିବା ଜାଣିପାରିକି ସେ ଝିଅକୁ ସେମାନେ କୋଇଲା ଗେଟ୍ରେ ଜଳେଇକି ମାରିଥିଲେ।
तो क्या आपका अभियोग क्या है?
ତାକୁ ଜଳେଇ ଦେଇଥିଲେ, ଝିଅ ତ କଥା କହିପାରୁନଥିଲା।
हम फील करते हैं कि उन लोग लगता है कि ऐसा गलत काम किया है।
ଝିଅକୁ ଆରଜିଏଚ୍ରେ ଆଡ଼ମିଟ୍ କରାଯାଇଥିଲା।
क्या कौन कौन?
ତ ସେ ଝିଅର କାଲି ମୃତ୍ୟୁବରଣ କରିଛି। ଝିଅ ପେଟରେ ଥିବା ଯେଉଁ ଛୁଆଟି, ଝିଅ ପିଲାଟି, ସିଏ 2-3 ଦିନ ପୂର୍ବରୁ ମରିଯାଇଥିଲା ପେଟ ଭିତରେ।
लड़का का भाभी, लड़का, ये सब लगता है मिला हुआ था और लड़का यहीं रह गया अपना डेरा में और उसको भाभी के पास भेज दिया।
ଡକ୍ଟର ତ ମାନେ ମୃତ ଘୋଷଣା କରିଥିଲେ।
तो कैसे आग कैसे लगाए, किरोसिनी से कैसे?
ତାପରେ କାଲି ଦିନ ରାତି 9:30 ବେଳେ ଝିଅ ମରିଯାଇଛି।
नहीं, बोलता है कि बोची से आग।
नहीं, आपका डाउट क्या है?
नहीं, किरासन का तो वहाँ पर कुछ संदेह नहीं है, वही आगे का संदेह है। लेकिन उसके ही आगे भी सुबह जला के लोग तापता था, यही जानते हैं हम। वो बोलता है कि बोची से लग गया। अरे बोची से लगा तो बैक साइड में कैसे लग गया?
तो अभी डिमांड क्या है? अभी?
डिमांड क्या करेंगे सर, हम तो आए हैं अभी फिलहाल। बच्ची को अपना जो है हमारा बच्ची, उन लोग तो चारों के चारों अंदर हो गया कि इसका जो है क्रियाक्रम उसको हमको बाप को तो करना ही है, वही कर रहे हैं और क्या कर सकते हैं।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।